ପାହାଚ ପରେ ପାହାଚ ଡେଇଁ ପାଣି ଟାଙ୍କି ଉପରକୁ ଚଢ଼ିଗଲା ବୁଢ଼ା ଷଣ୍ଢ। ସକାଳୁ ଲୋକେ ଉଠି ଦେଖିଲା ବେଳକୁ 50 ଫୁଟ ଉପରେ ଥିବା ପାଣି ଟାଙ୍କି ଉପରେ ଷଣ୍ଢଟି ବୁଲୁଛି। ନା ଓହ୍ଲାଇ ପାରୁଛି, ନା ସାହାଯ୍ୟ ମାଗିପାରୁଛି। ନିରୀହ ଆଖିରେ ଜୁଳୁଜୁଳୁ ଚାହିଁ ଉଦ୍ଧାର ପାଇଁ ଯେମିତି ବିକଳ ହେଉଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖନ୍ତୁ ଏ ଚିତ୍ରକୁ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନ ସୟା ପଞ୍ଚାୟତର ତଳବନ୍ଧ ଗାଁରେ ଘଟିଛି ଏମିତି ଏକ ଅବିଶ୍ୱସନୀୟ ଘଟଣା। 50 ଫୁଟ ଉପରେ ଥିବା ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲା ବୁଢ଼ା ଷଣ୍ଢଟି। ସାଧାରଣତଃ ଏପରି ଘଟଣା ଶୁଣିବାକୁ ମିଳିଥାଏ, କିନ୍ତୁ ଆଜି ସକାଳୁ ଗାଁ ଲୋକେ ସେଥିରେ ପ୍ରତ୍ୟକ୍ଷ ସାକ୍ଷୀ ହେଲେ। ସୂଚନା ମିଳିଛି ଯେ ଷଣ୍ଢଟି କେମିତି କାହାର ଧ୍ୟାନ ନଥିବା ବେଳେ ପାଣି ଟାଙ୍କି ପାଖରେ ଥିବା ପାହାଚରେ ଚଢ଼ି ଯାଇଥିଲା ଏବଂ ଧୀରେ ଧୀରେ 50 ଫୁଟ ଉଚ୍ଚ ଟାଙ୍କି ଉପରେ ପହଞ୍ଚି ଯାଇଥିଲା। ଗାଁ ଲୋକମାନେ ଏହାକୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଭୟରେ ପ୍ରଶାସନ ଓ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗର ଦଳ, ତିହିଡ଼ି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଓ ପଶୁ ଚିକିତ୍ସକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା। ଜୀବିତ ଭାବରେ ଷଣ୍ଢଟିକୁ ଉଦ୍ଧାର ପାଇଁ ଲାଗି ପଡ଼ିଥିଲେ ସମସ୍ତେ। ଗାଁ ଲୋକେ ବି ଉଦ୍ଧାରରେ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଶେଷରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଧୀରେ ଧୀରେ ଉପରୁ ତଳକୁ ଆଣିବାରେ ସଫଳତା ମିଳିଥିଲା। ଷଣ୍ଢକୁ ତଳକୁ ଆଣିବା ପରେ ପଶୁ ଚିକିତ୍ସକମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ଏମିତି ଏକ ଅବିଶ୍ୱସନୀୟ ଘଟଣା ଗାଁରେ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ ବିପଦରୁ ଷଣ୍ଢକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ପାଇଁ ପ୍ରଶାସନ ଓ ଅଗ୍ନିଶମ ବିଭାଗର ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭଦ୍ରକ ତିହିଡ଼ିରୁ ଦେବାଶିଷ ଜେନାଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.